ଲକି ଆଉ ବିକି ବର୍ତ୍ତମାନ out of danger. Out of danger ତ ନୁହେଁ, 5 ଦିନ ମେଡିକାଲ ବେଡରେ ରହିଲା ପରେ ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ। ଏଇ ତ ସେମାନଙ୍କର ଭୁଲ ବୁଝିପାରି ସେମାନେ ଏଇ ଆଡ଼କୁ ଆସୁଛନ୍ତି।
ଭାଇ, ତୁ ମତେ କ୍ଷମା କରିଦେ ଭାଇ, ମୋ ଭୁଲ ମୁଁ ବୁଝିପାରିଛି। ପାରୁଛନ୍ତି ମୋ ଭୁଲ ପାଇଁ ମତେ ଶାସ୍ତି ଦେ ଭାଇ।
ପାଗଳାଟା କିରେ? ଆରେ ମୁଁ ପରା ବଡ ଭାଇ, ସବୁ ସହିବା ଏ ବଡ ଭାଇର ଧର୍ମ। ମୁଁ କଣ ତୋ ଭୁଲ ଧରିଛି? ଭାଇ, ମୁଁ ସେଦିନ ଉର୍ମିକି ଭୁଲ ବୁଝିଥିଲି ଭାଇ, ତମକୁ ମୁଁ ଅବିଶ୍ୱାସ କରିଥିଲି, ତମେ ମତେ କ୍ଷମା କରିଦିଅ। ଆରେ କ୍ଷମା ତ କରିଦେବି, ମତେ ଆଗ କୁହ, ଉର୍ମି ବର୍ତ୍ତମାନ କାହାର? ଏ ଲକିର ନା ଭିକିର?
ଭାଇ, ଉର୍ମି କେବଳ ଲକିର। ଉର୍ମିକୁ ଲକି ପାଇଁ ସାରା ଜୀବନ ଖୁସିରେ କାଟିପାରିବ।
ଆରେ ତୁ କଣ ସବୁଦିନ ପାଇଁ ଅଥରା ହେଇ ରହିଯିବୁ? ଆରେ ସିଏ କାହିଁକି ଅଥରା ହେଇ ରହିବ? ସେ ସୀତା ଭଳି ଭଲ ଜୀବନ ସାଥୀଟିଏ ପାଇଛି। ଆରେ ସୀତା ଭଳି ଝିଅ ଏ ଦୁନିଆରେ ବିରଳ।
ଥାଉ ଭାଇ ଥାଉ, ମତେ ଆଉ ଲୋକ ହସା କରନି। ସୀତା ବା ତମର ନୁହଁ କି ମୋର ବି ନୁହଁ।
ତାହେଲେ
ଶୁଣ, ବର୍ତ୍ତମାନ ଆଲୋଚନା ସମୟ ନୁହେଁ। ତମେ ତମ ବାପାଙ୍କ ବିଷୟରେ ଚିନ୍ତା କର, ତାଙ୍କର କଣ କରାଯିବ।
କଣ ହେଇଛି ମୋ ବାବାଙ୍କର?
ଦୁର୍ବୃତ୍ତମାନେ ତାଙ୍କ ଆଖି ଦୁଇଟା ନଷ୍ଟ କରିଦେଇଛନ୍ତି। ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅସମର୍ଥ।
ନାଇଁ, ମୋ ବାବା ଅନ୍ଧ ହେଇଗଲେ ମୁଁ ଅନ୍ଧ ହେଇଯିବି। ଯୋଉ ଲୋକଟା ମତେ ଦୁନିଆ ଦେଖେଇଛି, ମୋ ଆଖି ଦିଟା ଥାଉ ଥାଉ ସେ ଅନ୍ଧ ହେଇଯିବେ କେମିତି? ନେଇ ଚାଲନ୍ତୁ ଡକ୍ଟର ବାବୁ, ମୋ ଆଖି ଦିଟା କାଢି ନେଇ ମୋ ବାବାଙ୍କ ଆଖିରେ ଲଗେଇ ଦିଅନ୍ତୁ।
ନା, ଜଣକ ଜୀବନ ବଞ୍ଚାଇବାକୁ ଯାଇ ମୁଁ ଆଉ ଜଣକୁ ଅନ୍ଧ ସଜାଇ ପାରିବି?
ଆରେ କାହିଁକି ସଜାଇ ନେଇ ପାରିବେନି? ଯୋଉ ବାବା ମତେ ଛୋଟରୁ ବଡ କରିଛନ୍ତି, ଏଇ ଦୁନିଆ ଦାଣ୍ଡରେ ବାଟ ଚାଲିବା ଶିଖେଇଛନ୍ତି, ସେ ବାବାଙ୍କ ଅନ୍ଧାର ଦୁନିଆରେ ମୁଁ ଯଦି ଆଲୋକ ରଶ୍ମି ତିରିଶି ନ ପାରିବି, ତାହେଲେ ମୋ ପୁଅ ଜନ୍ମର ସାର୍ଥକତା ରହିବନି। ହଁ ଭାଇ, ତୁ ଏମିତି କର, ତୋ ଜୀବନଟା ନଷ୍ଟ ହେଇଯିବ ଭାଇ,
ତୋ ଜୀବନଟା ସବୁଦିନ ପାଇଁ ଅନ୍ଧାର ହେଇଯିବ ଭାଇ।
ତୁ ସବୁଦିନ ପାଇଁ ଅନ୍ଧ ହେଇଯିବ ଭାଇ।
ଅନ୍ଧାର ଦୁନିଆ ତୁ ବଞ୍ଚି ପାରିବୁନି ଭାଇ।
ଆରେ ମୁଁ ଯଦି ଅନ୍ଧାର ଦୁନିଆରେ ବଞ୍ଚି ପାରିବିନି, ମୋ ବାବା ବଞ୍ଚିବେ କେମିତି? ସେଇ ବାବାଙ୍କ ଖୁସି ପାଇଁ ତ ଜୀବନର ସବୁ ଖୁସିକୁ ବଳି ଦେଇଦେଲି। ଆରେ ଆଜି ପଛଘୁଞ୍ଚା ଦେବି କାହିଁକି? ନେଇ ଚାଲନ୍ତୁ ଡକ୍ଟର ବାବୁ, ମୋ ଆଖି ଦିଟା କାଢି ନେଇ ମୋ ବାବାଙ୍କ ଆଖିରେ ଲଗେଇ ଦିଅନ୍ତୁ। ଏ ରାମ ଆଜି ଦଶରଥଙ୍କ ପାଇଁ ଦବ ଅଗ୍ନିପରୀକ୍ଷା। ଉର୍ମି, ଉର୍ମି, ଆରେ ମା କୁଆଡେ ଗଲୁ? ଏ ମା ଉର୍ମି, ଆରେ କୁଆଡେ ଗଲୁ ରେ ମା, କୁଆଡେ ଗଲୁ?
ଭାଇ, ତମେ 2 ଦିନ ହେଲା କୁଆଡେ ଯାଇଥିଲ?
କୁଆଡେ ଯାଇନଥିଲୁ ରେ ମା। ତୋ ହଜି ଯାଇଥିବା ସଂସାରକୁ ପୁଣି ଥରେ ତୁ ଫେରି ପାଇବୁ। ହଜି ଯାଇଥିବା ତୋ ଜୀବନ ସାଥୀକୁ ପୁଣି ଥରେ ତୋ ପାଖକୁ ମୁଁ ଫେରେଇ ଆଣିଛି ରେ ମା।
ତା ମାନେ ଲକି କଣ ମତେ କ୍ଷମା କରିଦେଲେ?
ଖାଲି କ୍ଷମା କରିଦେନି ରେ ମା, ତତେ ଫେରେଇ ନେବା ପାଇଁ ସବୁଦିନ ପାଇଁ ଆସିଛି।
ଭାଇ,
ଇଏ ଉର୍ମି, ତମେ କେବଳ ଏ ଲକିର।
ଆମେ ପୁଣି ଥରେ ସେ ଅତୀତର ସଜବାଜକୁ ସଜେଇ ଦବା ଆମେ।
ଭାଇ, ଭାଇ, କଣ ହେଇଛି?
ଲକି,
କଣ ହେଇଛି ତମର?
ଆରେ ମୋ ଜୀବନରେ ସାତ ରଙ୍ଗର ଇନ୍ଦ୍ରଧନୁଟା ବିଦାୟ ନେଇଛି ରେ ମା। ମୋ ଚାରିପଟେ ଖାଲି ଅନ୍ଧାର ଆଉ ଅନ୍ଧାରରେ ମା।
ଭାଇ,
ତମେ ଜାଣିଛ ଉର୍ମି, ଭାଇ ତାଙ୍କ ଦୁଇଟାକ ଆଖିକୁ ମୋ ବାବାଙ୍କୁ ଦାନ କରି ଯାଇଛନ୍ତି।
ଭାଇ, ତମେ ଏମିତି ଭୁଲ କାହିଁକି କଲ ଭାଇ? କାହିଁକି ଏମିତି ଭୁଲ କଲ?
ଆରେ ମୋ ସୀତା ଆଉ କାହାର ବୋହୂ ସାଜି ସଂସାର କରିବ, ଏକଥା ମୁଁ ଦେଖିପାରିଥାନ୍ତି କାହିଁକି? କେମିତି ଦେଖିପାରିଥାନ୍ତି?
ଭାଇ,
ନାଇଁ ଭାଇ, ତମେ ଭାଉଜଙ୍କୁ ଭୁଲ ବୁଝିଛ। ଆରେ ସେ ହଉଛନ୍ତି ସେଇ ରାମାୟଣର ସୀତା। ସୀତା କେବେ କଳଙ୍କିତ ହେଇପାରେନି ଭାଇ। ସେ ଯୁଗ ଯୁଗ ପାଇଁ ସତୀ ସୀତା। ଆରେ ଲକି, ଏ ରାମାୟଣରେ ସୀତା ରାମଙ୍କ ସ୍ତ୍ରୀ ନୁହେଁ ରେ, ସିଏ ଭରତର।
ଭାଇ,
ନା ଭାଇ, ନା ଭାଇ, ସୀତା ଭାଇକୁ, ସୀତା ଭାଉଜ ତମେ ଖରାପ ଭାବିବନି ଭାଇ। ହେଲେ ଯିଏ ଯଦି କେବେ କହେ, ତାକୁ କେବେ ଭୁଲ ବୁଝିବନି ଭାଇ। ତମେ ତାଙ୍କୁ ଫେରାଇ ଆଣ ଭାଇ। ଆରେ ଏତେ ସବୁ ଦୁର୍ଘଟଣା ମୋ ଜୀବନରେ ଘଟିଲା, ଧୈର୍ଯ୍ୟ ଧରି ପାରିଲି ଯଦି ସିଏ ବି କି ପରିସ୍ଥିତି କି? ଆରେ ଲକି, ପାରୁଛୁ ଯଦି ତୁ ଏ ଉର୍ମିଟାକୁ ନିଜର କରିନେ ରେ, ତୁ ନିଜର କରିନେ। ହଁ ଭାଇ, ମୁଁ ଉର୍ମିକି ନିଜର କରିଦେବି, ତମେ ତାଙ୍କ ସୀତା ଭାଉଜକୁ ନିଜର କରିଦିଅ।
ଭାଇ, କେମିତି ଭାଇ, କେମିତି ତମକୁ ଏମିତି ଅବସ୍ଥା ଛାଡି ଆମେ ଚାଲିଯିବୁ? ଭାଇ, ତମର ଦୁଇଟି ଆଖି ନଥିଲେ କଣ ହେଲା? ଆଜିଠାରୁ ଆମେ ଦି ଜଣ ତମ ଦୁଇଟି ଆଖି ହେଇଯିବୁ।
ନାଇଁ ରେ ମା, ମୁଁ ଆଉ କାହା ଆଖିରେ ଦୁନିଆ ଦେଖିବାକୁ ଭଲ ପାଏନି ରେ ମା। ମୋ ଦୁଃଖକୁ ଆଉ କାହା ଉପରେ ଲଦି ଦେବାକୁ ମୁଁ ଭଲ ପାଏ।
ଭାଇ,
ଭାଇ, ମୁଁ ପରା ତମ ସାନ ଭାଇ। ମୁଁ ସିନା ତମ ସହିତ 14 ବର୍ଷ ବନବାସ ଯାଇପାରିଲିନି, ହେଲେ ଆଜି ଏ ରାମଟାକୁ ତ ନିଜର କରିପାରିବି। ଆବଶ୍ୟକ ନାହିଁ ରେ ଲଖୀ। ଆରେ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଆସିଛି ରେ। ଆରେ ସମୟ ଅବଧି ପରା ସରେନି। ଆରେ କାହିଁକି ମତେ ବାଧ୍ୟ କରୁଛ?
ଭାଇ, ଭାଇ,
କାହିଁକି? ଭାଇ।
ହେ ମୋ ପୁଅ, କାହିଁକି ମତେ ଏମିତି ଛଟପଟ କରୁଛ? ମୁଁ ଆଉ ଯନ୍ତ୍ରଣା ସହିପାରୁନି। କାହିଁକି ମତେ ଏମିତି ଛଟପଟ କରୁଛ? ମୁଁ ଆଉ ଜମା ବି ସହିପାରୁନି। ହଁ ମା।
ଅପା।
ମାରୁତି, ତୁ ଆସିଛୁ?
ହଁ ଲୋ ଅପା, ମୁଁ ଆସିଛି। ସେ ଦଶାନନ ସାହାଣୀବାକୁ ମୁଁ ସବୁ କଥା ଜଣେଇଦେବି। ମନ୍ଦାକିନୀ ଭାଉଜର ଇଜ୍ଜତ ରାମ ଭାଇ ନେଇନଥିଲା, ନେଇଥିଲା ପିଲା ମଦିରା। ମନ୍ଦାକିନୀ ଭାଉଜର ଗର୍ଭରେ ପିଲା ମଦିରା ଔରସର ଛୁଆ ବଢୁଛି।
ତୁ ଏ କଣ କହୁଛୁ?
ହଁ ଲୋ ଅପା, ମୁଁ ନିଜେ ଶୁଣିଛି। ପିଲା ମଦିରା ମଦ ପିଇ ବାଉଳିଥିବା ବେଳେ ସବୁ ରେକର୍ଡିଂ କରିଛି। ସବୁ କଥା ଏ ମୋବାଇଲରେ ଅଛି।
ଏ ମାରୁତି, ତୁ ଏଇଟା ଲୁଚେଇକି ରଖିଥା। ଏବେ ଦଶାନନ ଆସିବା ସମୟ ହେଇଗଲାଣି, ଆମେ ଆସିଲେ ତାକୁ ଶୁଣେଇଦେବା।
ହଁ।
ତାକୁ ରଖିଥା।
ହେଲେ ତା ପୂର୍ବରୁ ମୁଁ ବାଉଁଶ ଗଦାକୁ କାଟି ସଫା କରିଦେବି। ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ତମେ
ପିଲା ଇନ୍ସପେକ୍ଟର ପିଲା ମଗଧିରା, କଥା କମ ଜାଦା ଇଶାରା।
ତାହେଲେ ତମେ ଏଠି ଆସିଛ କାହିଁକି?
ଦଶାନନ ସୀତା ହରଣ କରି ଅଶୋକ ବନରେ ଅଛି, ଆଉ ସୀତା ଠାବ କରିବାକୁ ଏ ମାରୁତି ଆସିଛି, ଯୋଜନା କରୁଛି ଜାନକୀ ଉଦ୍ଧାର କରିବା। ଆଉ ମୁଁ ଆସିଛି ସବୁଦିନ ପାଇଁ ଏ ଶଳାଟାକୁ ମୋ ରାସ୍ତାରୁ ହଟେଇ ଦବାକୁ।
ନାଇଁ, ତମେ ତାକୁ ଛାଡ଼ିଦିଅ। ତମେ ତାର କିଛି ବି କ୍ଷତି କରନି। ମୁଁ ତମ ହାତରେ ତାର କିଛି ବି କ୍ଷତି କରନି।
ହଁ, ଛାଡ଼ିଦେବି, ହେଲେ ସେ ତାକୁ କହ ମୋ ରେକର୍ଡିଂ ଥିବା ମୋବାଇଲଟା ମତେ ସେ ଫେରେଇ ଦଉ।
ନାଇଁ, ମୁଁ ତତେ ଦେବିନି। ମୁଁ ରେକର୍ଡିଂଟା ନେଇ ଦଶାନନ ସାହାଣୀ ବାବୁଙ୍କୁ ଦେବି।
ଆବେ ଶଳାଟା, ତୁ ମରିବୁ। ଆବେ ବାରୁଦ ଗଦାକୁ ମରମ ଗଦା ଭାବି ଗୁଳି ମାରିଛୁ, ଏବେ ବାରୁଦ ଗଦା ବିସ୍ଫୋରଣ ହେଲା, ତୁ ଶଳାଟି ମରିବୁ।
ଏ ମାରୁତି, ତୁ ସେ ରେକର୍ଡିଂଟା ଫେରେଇ ଦେ, ଫେରେଇ ଦେ ବୋଲି କହୁଛି।
ନାଇଁ ଅପା, ସେ ମତେ ମାରିବ ତ ମାରିଦଉ, ହେଲେ ଆଜି ମାରୁତି ଜାନକୀ ଉଦ୍ଧାର କରିବ।
ଏ ମାରୁତି, ତୁ ସେ ରେକର୍ଡିଂ ଫେରେଇ ଦେ।
ପିଲା, ଇନ୍ସପେକ୍ଟର ପିଲା ମତିଆ, କଥା କମ ଜାଦା ଇଶାରା। ଆରେ ଶଳା, ପୁଣି ପିଲା ସହିତ ଦୁଶ୍ମନୀ। ଆବେ ଲେଖା ଏ କହୁଛି ସେ ମୋବାଇଲଟା ଭଲରେ ଭଲେ କହୁଛି ଦେ।
ମାରୁତି ବ୍ୟବସ୍ଥା କିଏ କଲା?
ଏ ପିଲା ମରିଗଲା।
ହେଲେ କାହିଁକି?
ଏଇ ରେକର୍ଡିଂ ଶୁଣ।
ତତେ ମୁଁ ଛାଡ଼ିବିନି ବେ ହାରାମଜାଦା। ତୁ ମୋର ଏତେ ବଡ଼ ସର୍ବନାଶ କରିଛୁ, ତତେ ମୁଁ ଛେଳି କାଟିଲା ଭଳିଆ କାଟିଦେବି।
ଚାଲ, ଆମେ ଆଗେ ମାରୁତିକୁ ମେଡିକାଲ ନେଇଯିବା, ଚାଲ।
ବଢିଆ ବଢିଆ ବଢିଆ। ଶଳା ଆଶ୍ରମ କରି ବାବାଜୀ ସାଜି ଆଶ୍ରମରେ ବସି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରୁଛି। ଆଲୋ ମନ୍ଦାକିନୀ ଦେବୀ, ତୁ ଆଲୋ ତୋ ହାତରେ ପୁଣି ପିଲା। ଆଲୋ ସେ ଛୁଆର ବାପା କିଏ?
ଏ ଛୁଆର ବାପା ହଉଛୁ ତୁ।
ଶଳା ସେ ଶଳା, ତୋଠି କେତେ ଲୋକ ଧୋପ ପକେଇଲେ, ତୋ ଅଠାଟା ବୋଳୁଛୁ ମୋ ମୁଣ୍ଡ। ହଁ, ଠିକ ଅଛି, ଯଦି ସେ ଛୁଆଟା ମୋର ତାହେଲେ ମତେ ଦେଇଦେ, ମୁଁ ତା ତଣ୍ଟିଟାକୁ ଚିପି ଦେବି।
ଅବେ ହାରାମଜାଦା, ତାକୁ ମାରିବ ତ ଦୂରର କଥା, ତୁ ତା ଦେହରେ ହାତ ଦେଇ ଦେଖ, ତୋ ଅବସ୍ଥା କଣ କର।
ହଁ, ତୁ ଶଳା ଖଣ୍ଡିଆ, ତୋର ଗୁଳି ବହୁତ ତୋର। ତୁ ଶଳା ଏଥର ମରିବୁ, ଏ ପିଲା ହାତରେ ତୁ ମରିବୁ।
ଶଳା, ତୁ କେବେ ଥିଲୁ ମୋ ସିନିୟର, ଏବେ ତୁ ହଉଛୁ ଗୋଟେ କାମୁଡା କୁକୁର ବେ ହାରାମଜାଦା। ମୋ ହେଉଛି ତୋର ଗୋଟେ ଘା।
ପିଲା ଇନ୍ସପେକ୍ଟର ପିଲା ମଖିରା, କଥା କମ ଜାଦା ଇଶାରା। ତୁ ଏବେ ମୋ ହାତରେ ମରିବୁ। ତୁ ଯାହା କହୁଛୁ ସେୟା ଦେବି।
ସର୍ବନାଶ କରିଦେଲୁ।
ଯାହା କହୁଛୁ ସେୟା ଦେବି।
ମନ୍ଦାକିନୀ ତ ଗୋଡ଼ ହାତ ଧରିଥା।
ହଁ।
ଶଳା ଛାଡ଼ିଦେଲୁ। ତୁ ଆଜି ଶଳା ଖାଇବ।
ପିଲା ଇନ୍ସପେକ୍ଟର ପିଲା ମଖିରା, ଆଉ ମୋର ନାହିଁ ଇଶାରା।
ଶାନ୍ତ ହୋଇଗଲା ଧରିତ୍ରୀ।
ମତେ କ୍ଷମା କରିଦିଅ ମନ୍ଦାକିନୀ, ତମକୁ ମୁଁ ଭୁଲ ବୁଝିଛି। ଚାଲ, ଆମେ ଘରକୁ ଫେରିବା।
ତୋର ଆଖି ଦିଟା ନାହିଁ, ତୁ ଚାଲିବାର ସାମର୍ଥ୍ୟ ହରେଇ ବସିଛୁ, ମୁଁ ଦେଖିବାର ସାମର୍ଥ୍ୟ ହରେଇ ବସିଛି।
ମଉସା।
ଜୀବନକୁ ବଞ୍ଚେଇବା ପାଇଁ ଭଗବାନ ବୋଧେ ଆମକୁ ଗୋଟିଏ ଚକରେ ଭେଟ କରିଦେଇଛନ୍ତି ରେ। ସେଥିପାଇଁ ତୁ ମନ ଦୁଃଖ କରନା। ଆ, ତୁ ମୋ କାନ୍ଧରେ ବସି ରାସ୍ତା ଦେଖେଇବୁ, ମୁଁ ତୋତେ କାନ୍ଧରେ ଭାର କରି ବାଟ ଚାଲେ।
ଆଟି ଆବ୍ବା, କିଏ ଦେଖିଲା ରେ ଆଖି? ସାଲା ଏକ୍ସ ମିନିଷ୍ଟର ପୁଅ ଭିକ ମାଗୁଛି ଭିକ।
ହିସାବେ ମୋ ମୁଖିଟା ଲୋ ଆନିଆ।
ରେ ବିହାରୀ, ଦେ ରେ, ବରାବର ବହୁତ ଦିନ ହେଲା ରକମ ପିଇନି। ଦେ ରେ, ମୋ ଭୁଜାଲିଟା ଦେ।
ସେଇ ହତଭାଗା ବାପା, ଆରେ ଯିଏ ତୋ ଜୀବନଟାକୁ ବର୍ବାଦ କରିଦେଲା, ଶେଷରେ ତୋ ଆଖି ଦିଟାକୁ ନେଇ ତୋତେ ଅନ୍ଧ ସଜେଇ ଦେଲା।
ମୋ ବାପାଙ୍କ ପାଇଁ ପୁଅର କର୍ତ୍ତବ୍ୟ କରି ନିଜକୁ ଗୌରବାନ୍ୱିତ ମନେ କରୁଛି।
ଆରେ ମୁଁ ନିଜକୁ ନିଜେ ମୁଁ କ୍ଷମା କରିପାରୁନି ରେ।
ବାବା,
ମୋ ବିବେକ ପ୍ରତି ମୁହୂର୍ତ୍ତରେ ମୋର ଧିକ୍କାର କରୁଛି। ଏ ରାମ, ଆରେ ଘରକୁ ଫେରି ଚାଲ। ଆରେ ସୀତା ମୃତ୍ୟୁ ଶଯ୍ୟାରେ ଅପେକ୍ଷା କରିଛି।
ସୀତା ମୃତ୍ୟୁ ଶଯ୍ୟାରେ ଅପେକ୍ଷା କରିଛି।
ହଁ ରାମ, ଆରେ ସୀତାର ବ୍ଲଡ କ୍ୟାନ୍ସର, ଆରେ ଲାଷ୍ଟ।
ବାବା, ମତେ ନେଇ ଚାଲ ବାବା, ମୋ ସୀତା ପାଖକୁ ମତେ ନେଇ ଚାଲ।
ରାମ,
ଦୁନିଆ ଦାଣ୍ଡରେ ଏକା କରି ସେ ମତେ ଚାଲି ଯାଇ ପାରିବନି ବାପା। ମତେ ନେଇ ଚାଲ ବାପା, ମତେ ନେଇ ଚାଲ।
ଭାଇ, ସେ କୁଆଡ଼େ ଗଲେ? ଶେଷ ଥର ପାଇଁ ତାଙ୍କୁ ଟିକେ ଦେଖିବାକୁ ଇଚ୍ଛା ହଉଛି।
ଆଲୋ, ତୋ ଶ୍ୱଶୁରାଣୀ ନିଜେ ଯାଇଛନ୍ତି ତାଙ୍କୁ ଫେରେଇ ଆଣିବାକୁ। ତୁ ଏମିତି ଅଧୈର୍ଯ୍ୟ କାହିଁକି ହଉଛୁ କହିଲୁ?
ଭାଇ, ମୋ ଜୀବନର ଦୀପଟା ଲିଭିବାକୁ ଆସିଲାଣି, ମୁଁ ଅଧୈର୍ଯ୍ୟ ହେବିନି କେମିତି?
ତୁ ବ୍ୟସ୍ତ ହୁଅନା ସୀତା, ରାମ ଏଇ ସାଙ୍ଗେ ସାଙ୍ଗେ ଆସୁଥିବେ।
ସୀତା,
ଏ, ତମେ ଆସିଛ? ତମେ ମୋ ଉପରେ ରାଗିନ ତ?
ହଁ, ମୁଁ ତୁମ ଉପରେ ରାଗିଛି। ଆରେ ଏତେ ବଡ କଥାଟା ନିଜ ଭିତରେ ଲୁଚେଇ ରଖିଥିଲ କେମିତି? ମତେ କହିଲେନି କାହିଁକି?
କହିଦେଇଥିଲେ ତମେ କଣ ଧୈର୍ଯ୍ୟ ଧରି ରହିପାରିଥାନ୍ତ?
ଆରେ କେମିତି ତମେ ଭାବି ପାରିଲ ମୁଁ ଧୈର୍ଯ୍ୟ ଧରି ରହିପାରିବି? ଆରେ ତମେ ପରା ମୋ ଜୀବନ। ଦେହ କଣ ଜୀବନକୁ ଛାଡି କେବେ ରହିପାରିବ?
ହେ ରାମ, ଶେଷ ଥର ପାଇଁ ତମ କୋଳରେ ଟିକେ ମତେ ଶାନ୍ତିରେ ଶୁଆଇ ଦେଇପାରିବ? ତାହେଲେ ମୁଁ ଶାନ୍ତିରେ ମରିପାରିବି। କୁହ।
ଏ ସୀତା, ଆରେ ଏକା ଏକା ଠକି ଦେଇ ଚାଲିଯିବାକୁ ବସିଛ ନା? ମୁଁ କଣ ତମକୁ ଛାଡି ରହିପାରିବି?
ଚାଲ, ତମ କୋଳରେ ଟିକେ ମତେ ଶାନ୍ତିରେ ଶୁଆଇ ଦବ। ଆରେ ଆସ। ତମ କୋଳରେ ଟିକେ ମତେ ଶାନ୍ତିରେ ଶୁଆଇ ଦିଅ। ମତେ ପୁରା ଆରପାରିରୁ ଡାକ୍ତର।
ଏ ଏକା ଏକା ଠକି ଦେଇ ଚାଲିଯିବାକୁ ବସିଛ ନା? ମୁଁ କଣ ତମକୁ ଛାଡି ରହିପାରିବି? ମୁଁ ତମକୁ ଛାଡି ରହିପାରିବିନି ସୀତା। ଆରେ ତମେ ପରା ହଉଛ ମୋ ଜୀବନ। ମୁଁ ତମ ବିନା ବଞ୍ଚି ପାରିବିନି ସୀତା। ମୁଁ ବି ତମ ସହିତ ଚାଲି ଯିବି।